ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବାୟୁ ପ୍ରଦୂଷଣ ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବାୟୁ ହେଉଛି ଜୀବନର ମୂଳ। ପୃଥିବୀରେ ଥିବା ପ୍ରତ୍ୟେକ ଜୀବକୁ ସ୍ୱଚ୍ଛ ବାୟୁ ଆବଶ୍ୟକ। ସ୍ୱଚ୍ଛ ବାୟୁରେ ମୁଖ୍ୟତଃ 78% ନାଇଟ୍ରୋଜେନ୍, 21% ଅମ୍ଳଜାନ ଏବଂ ଅବଶିଷ୍ଟ ଗ୍ୟାସ୍ ଯେପରିକି କାର୍ବନ ଡାଇଅକ୍ସାଇଡ଼, ଆର୍ଗନ, ମିଥେନ୍ ଇତ୍ୟାଦି ରହିଥାଏ। ଏହି ସନ୍ତୁଳନ ମଣିଷ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ପାଇଁ ଅତ୍ୟାବଶ୍ୟକ। କିନ୍ତୁ ଆଜିର ଯୁଗରେ ଶିଳ୍ପାୟନ, ସହରୀକରଣ ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାୟୁରେ କ୍ଷତିକାରକ ଉପାଦାନର ପରିମାଣ ଏତେ ବୃଦ୍ଧି ପାଇଛି ଯେ ସ୍ୱଚ୍ଛ ବାୟୁ ନିଶ୍ୱାସ ନେବା କଷ୍ଟକର ହୋଇଯାଇଛି। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଏହା ସବୁଠାରୁ ବଡ଼ ପରିବେଶଗତ ସମସ୍ୟା ପାଲଟିଛି, ଯାହା କେବଳ ମାନବ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିନାହିଁ, ବରଂ ସମଗ୍ର ପରିସଂସ୍ଥାକୁ ମଧ୍ୟ ବିପଦରେ ପକାଉଛି। ବାୟୁ ପ୍ରଦୂଷଣର କାରଣ। ମାନବ କାର୍ଯ୍ୟକଳାପ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଯାନବାହନ ନିର୍ଗମନ ହେଉଛି ସବୁଠାରୁ ବଡ଼ ଦୋଷ। ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍, ବସ୍, ଟ୍ରକ୍ ଆଦି ଦୁଇ ଚକିଆ ଯାନରୁ କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, କଠିନ ପଦାର୍ଥ ଭଳି ଅନେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି। ସେହିପରି ଅନ୍ୟ ଏକ କାରଣ ହେଉଛି ଶିଳ୍ପ ଏବଂ କାରଖାନା। କୋଇଲା, ତେଲ, କାଠ ଜାଳେଣି ଦ୍ୱାରା ସଲଫର ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ପରି ବିଷାକ୍ତ ପଦାର୍ଥ ବାୟୁରେ ମିଶେ। କୃଷି କାର୍ଯ୍ୟରେ ନଡ଼ା ଜାଳିବା, ଫୋଟକା ଫୁଟାଇବା, ନିର୍ମାଣ କାର୍ଯ୍ୟରୁ ଧୂଳି ଏବଂ ଘରୋଇ ଇନ୍ଧନ ବ୍ୟବହାର ଆଦି ବାୟୁକୁ ପ୍ରଦୂଷିତ କରିଥାଏ। ସେହିପରି ପ୍ରାକୃତିକ କାରଣ ମଧ୍ୟରେ ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଜଙ୍ଗଲ ନିଆଁ ଅନ୍ତର୍ଭୁକ୍ତ, କିନ୍ତୁ ମାନବୀୟ କାରଣ ଏଥିରୁ ବହୁତ ଅଧିକ। ବାୟୁ ପ୍ରଦୂଷଣର ପ୍ରଭାବ। ବାୟୁ ପ୍ରଦୂଷଣର ପ୍ରଭାବ ଅତ୍ୟନ୍ତ ଗମ୍ଭୀର। ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ। ଏହା ବ୍ରୋଙ୍କାଇଟିସ୍, ଫୁସଫୁସ କର୍କଟ, ହୃଦରୋଗ ଏବଂ ଆଲର୍ଜି ଭଳି ଶ୍ୱାସକ୍ରିୟା ରୋଗର ବିପଦକୁ ବୃଦ୍ଧି କରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ମୃତ୍ୟୁ ବାୟୁ ପ୍ରଦୂଷଣ ସହିତ ଜଡ଼ିତ। ସେହିପରି ପରିବେଶଗତ ପ୍ରଭାବ ମଧ୍ୟରେ ଏସିଡ଼୍ ବର୍ଷା ଅନ୍ତର୍ଭୁକ୍ତ, ଯାହା ମାଟି, ହ୍ରଦ ଏବଂ ଜଙ୍ଗଲକୁ ନଷ୍ଟ କରିଦିଏ। ଓଜନ ସ୍ତର କ୍ଷତିଗ୍ରସ୍ତ ହେଉଛି, ଯାହାଫଳରେ ଅଧିକ ଅଲ୍ଟ୍ରାଭାଓଲେଟ୍ ରଶ୍ମି ପୃଥିବୀକୁ ପହଞ୍ଚି ପାରୁଛି ଏବଂ ଚର୍ମ କର୍କଟ ଏବଂ ମୋତିଆବିନ୍ଦୁ ଭଳି ରୋଗ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପଦକ୍ଷେପ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସାମୂହିକ ପ୍ରୟାସ ଆବଶ୍ୟକ, ଯେପରିକି 1ରେ CNG ଏବଂ ବୈଦ୍ୟୁତିକ ଯାନର ବ୍ୟବହାର ବୃଦ୍ଧି କରାଯିବା ଉଚିତ ଏବଂ ପେଟ୍ରୋଲ, ଡିଜେଲ ଯାନକୁ ନିୟନ୍ତ୍ରଣ କରାଯିବା ଉଚିତ। 2ରେ ସାର୍ବଜନୀନ ପରିବହନ, ସାଇକେଲ ଚଳନକୁ ଉତ୍ସାହିତ କରିବା ଉଚିତ। 3ରେ ଶିଳ୍ପଗୁଡ଼ିକରେ ପ୍ରଯୁକ୍ତିବିଦ୍ୟାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ଉଚିତ। 4ରେ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ ଏବଂ ଜଙ୍ଗଲ କ୍ଷୟକୁ ବନ୍ଦ କରିବା ଉଚିତ। 5ରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ ଏବଂ ସୁସ୍ଥ ଶକ୍ତି ଉତ୍ସ ବ୍ୟବହାର ବୃଦ୍ଧି ହେବା ଆବଶ୍ୟକ। 6ରେ ସରକାରଙ୍କ ଦ୍ୱାରା କଠୋର ଆଇନ, ସଚେତନତା ଅଭିଯାନର ନିୟମିତ ତଦାରଖ ହେବା ଆବଶ୍ୟକ। ଉପସଂହାର। ବାୟୁ ପ୍ରଦୂଷଣ ଏକ ସମସ୍ୟା ଯାହା କେବଳ ବ୍ୟକ୍ତି, ସମାଜ ଏବଂ ସରକାର ଏକାଠି କାମ କଲେ ସମାଧାନ ହୋଇପାରିବ। ଯଦି ଆମେ ନିଜ ଆଜି ନ ଜାଗ୍ରତ ହେବା, ତେବେ କାଲି ସ୍ୱଚ୍ଛ ବାୟୁ ନିଶ୍ୱାସ ନେବା ଅସମ୍ଭବ ହୋଇପଡ଼ିବ। ସ୍ୱଚ୍ଛ ବାୟୁ ସୁସ୍ଥ ଜୀବନ ସ୍ଲୋଗାନ କେବଳ ଶବ୍ଦ ହେବା ଉଚିତ ନୁହେଁ, ବରଂ ଆମର ଦୈନନ୍ଦିନ ଜୀବନର ଏକ ଅଂଶ ହେବା ଉଚିତ। ଆସନ୍ତୁ ଆମେ ସମସ୍ତେ ଏକ ସୁସ୍ଥ, ସବୁଜ ଏବଂ ପ୍ରଦୂଷଣମୁକ୍ତ ପରିବେଶ ହାସଲ କରିବା ପାଇଁ ଏକାଠି କାମ କରିବା, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବେ। ଧନ୍ୟବାଦ।